ଆଜି ଅନବସରର ପଞ୍ଚମ ଦିନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ଏବଂ ଶ୍ରୀଅଙ୍ଗ ଫିଟାନୀତି ହେବା ପରେ ଆଜି ପଞ୍ଚମ ତିଥିରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ଏନେଇ ବଡ଼ ଓଡ଼ିଆ ମଠ ପକ୍ଷରୁ ସବୁ ପ୍ରସ୍ତୁତି କରାଯାଇଛି। ଆଜି ମଧ୍ୟାହ୍ନ ଧୂପ ପରେ ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ କରିବା ସହିତ ରାତ୍ରିରେ ମହାପ୍ରଭୁଙ୍କୁ ଲାଗି କରିବେ ଦଇତାପତି ସେବକ। ତେବେ ଆଜି ମୁଁ ଆପଣଙ୍କୁ କହିବି ଯେ ଏଇ ଫୁଲୁରି ତେଲକୁ କେମିତି ପ୍ରସ୍ତୁତ କରାଯାଏ। ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ନ୍ତି ମହାପ୍ରଭୁ। ଆଉ ଶ୍ରୀଜୀଉଙ୍କ ଅଙ୍ଗରେ ଜ୍ୱରର ଉତ୍ତାପ କମାଇବା ପାଇଁ ଏହି ଶୀତଳ ସୁଗନ୍ଧଭରା ଫୁଲୁରି ତେଲ ଲାଗି କରାଯାଏ। ଘଣାପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଆଦି ସୁବାସିତ ଫୁଲ, କୃଷ୍ଣଭୋଗ ଧାନ ଏବଂ ବେଣାଚେର ପ୍ରାୟ 27 ପ୍ରକାରର ଉପାଦାନ ମିଶାଯାଇ ଏହି ତେଲକୁ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ଶ୍ରୀ ଗୁଣ୍ଡିଚାର ହେରା ପଞ୍ଚମୀ ଠାରୁ ଏସବୁ ସାମଗ୍ରୀକୁ ଗୋଟିଏ ମାଟି ଘଡ଼ିରେ ପୁରାଇ ଗୁପ୍ତ ସ୍ଥାନରେ ତାକୁ ପୋତି ରଖାଯାଏ। ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏହି ଔଷଧୀୟ ତୈଳକୁ ମଠ ମହନ୍ତ ମାଟି ତଳୁ କାଢ଼ି ମଠର ଅନ୍ୟ ଏକ କୋଠରୀରେ ଗୋପନୀୟ ଭାବେ ରଖିଥାନ୍ତି। ପଞ୍ଚମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରକୁ ପଠାଇବା ପରେ ଦଇତାପତିମାନେ ଏହାକୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରିବାର ପରମ୍ପରା ରହିଛି।